ବ୍ରୁନେଇର ରାଜଧାନୀ ବାନ୍ଦର ସେରି ବେଗାୱନ ଏବଂ ଭାରତର ଚେନ୍ନାଇ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରୁନେଇ ଗସ୍ତରେ ଏହି ଘୋଷଣା କରାଯାଇଛି। ତେବେ ବିମାନ ସେବା ଆରମ୍ଭ ସହ ଦୁଇ ଦେଶ ରକ୍ଷା, ମହାକାଶ ଏବଂ ଲୋକଙ୍କ ମଧ୍ୟରେ ସମ୍ବନ୍ଧ ବଢ଼ାଇବା ଉପରେ ଏହାର ସହମତି ପ୍ରକାଶ ପାଇଛି। ତେବେ ପିଏମ୍ ମୋଦିଙ୍କ ଗସ୍ତରେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ଦ୍ୱାରା ଭବିଷ୍ୟତରେ ଦ୍ୱିପାକ୍ଷିକ ସମ୍ପର୍କ ଅଧିକ ମଜବୁତ ହେବାକୁ ଥିବା ଅନୁମାନ କରାଯାଉଛି। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ବୟାନରେ କହିଛି ଯେ ଭାରତ ଏବଂ ବ୍ରୁନେଇ ସାଟେଲାଇଟ୍ ଲଞ୍ଚିଂ ଭେହିକଲ ପାଇଁ ଟେଲିମେଟ୍ରିକ୍ ଟ୍ରାକିଂ ଏବଂ ଟେଲିକମାଣ୍ଡ ଷ୍ଟେସନର ପରିଚାଳନାରେ ସହଯୋଗ ଏକ ଏମ୍ଓୟୁ ହସ୍ତାକ୍ଷର କରିଛନ୍ତି। ତେବେ ପିଏମ୍ ମୋଦି ଏବଂ ବ୍ରୁନେଇ ସୁଲତାନ ହାଜି ବୋଲକିଆ ବୁଧବାର ଏକ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଏହି ବୈଠକରେ ଦ୍ୱିପାକ୍ଷିକ ସମ୍ବନ୍ଧ ସହ ଜଡ଼ିତ ଅନେକ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯାଇଛି। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଏବଂ ବ୍ରୁନେଇ ପରିବହନ ଏବଂ ସଞ୍ଚାର ମନ୍ତ୍ରୀ ଉପଗ୍ରହ ଏବଂ ପ୍ରକ୍ଷେପଣ ବାହନ ପାଇଁ ଟେଲିମେଟ୍ରିକ୍ ଟ୍ରାକିଂ ଏବଂ ଟେଲିକମାଣ୍ଡ ଷ୍ଟେସନ ପରିଚାଳନାରେ ସହଯୋଗ ଉପରେ ଏକ ଏମ୍ଓୟୁ ଉପରେ ହସ୍ତାକ୍ଷର କରିଛନ୍ତି। ତେବେ ପିଏମ୍ ମୋଦି ଏବଂ ବ୍ରୁନେଇ ସୁଲତାନ ପ୍ୟାରିସଙ୍କ ବୁଝାମଣା ପ୍ରତି ଅନ୍ତରାଷ୍ଟ୍ରୀୟ ଜଳବାୟୁ ଉଦ୍ଦେଶ୍ୟ ଅନୁସାରେ ଜଳବାୟୁ ପରିବର୍ତ୍ତନକୁ ସମ୍ବୋଧନ ଏବଂ ଏହାର ପ୍ରତିକୂଳ ପ୍ରଭାବକୁ କମ୍ କରିବା ଉପରେ ତତ୍କାଳ ଆବଶ୍ୟକତା ଉପରେ ସହମତି ବ୍ୟକ୍ତ କରିଛନ୍ତି। ଆଇସିଟି, ଫିନଟେକ୍, ସାଇବର ସୁରକ୍ଷା, ନବୀନ ଏବଂ ଭବିଷ୍ୟତର ନବୀକରଣ ଉର୍ଜା କ୍ଷେତ୍ରରେ ସହଯୋଗର ଅନୁସନ୍ଧାନ ଏବଂ ଗବେଷଣା ଉପରେ ସହମତ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବ୍ରୁନେଇ ସୁଲତାନ ବୋଲକିଆ କ୍ଷେତ୍ରୀୟ ଏବଂ ବୈଶ୍ୱିକ ପ୍ରସଙ୍ଗରେ ମଧ୍ୟ ବିଚାରର ଆଦାନ ପ୍ରଦାନ କରିଛନ୍ତି। ସଂଯୁକ୍ତ ବୟାନରେ କୁହାଯାଇଛି ଯେ ଦୁଇ ନେତା ଆତଙ୍କବାଦର କଡ଼ା ନିନ୍ଦା କରିଛନ୍ତି। ଦୁହେଁ ଜୋର ଦେଇ କହିଛନ୍ତି ଯେ କୌଣସି ଦେଶ ନିଜ ନିୟନ୍ତ୍ରଣ କ୍ଷେତ୍ରକୁ ଆତଙ୍କବାଦ ପାଇଁ ବ୍ୟବହାର କରିବାକୁ ନ ଦେବା ଦରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।